ନମସ୍କାର, ଜୟ ଜଗନ୍ନାଥ। ଶୀତ ଦିନରେ ମୋ ସେବତୀ ଫୁଲ କେତେ ସୁନ୍ଦର ଫୁଟିଛି ଦେଖନ୍ତୁ। ହେଲେ ଏଠି ଅପରାଜିତାର ଅବସ୍ଥା କହିଲେ ନ ସରେ। ପତ୍ର ସବୁ ହଳଦିଆ ପଡିଯାଇଛି, ଡାଳ ସବୁ ଶୁଖି ଯାଇଛି। ତା ଅବସ୍ଥା ଦେଖି ବହୁତ ଦୁଃଖ ଲାଗିଲା। ଲାଗି ପଡିଲି ତା ଟ୍ରିଟମେଣ୍ଟରେ। ଭାଇକୁ କହିଲି, ଗଛଟିକୁ ଟିକେ ତଳକୁ ଓହ୍ଲେଇ ଦେ। ଏମିତି ବାହୁବଳୀ ଭାଇଟିଏ ଥିଲେ କଣ ବା ଚିନ୍ତା, ଗଛ କଣ ପର୍ବତ ବି କହିଲେ ଟେକି ପକେଇବ। ଗଛଟି ଉଠେଇ ସାରିଲା ପରେ ଦେଖିଲି ପୁରା ପିମ୍ପୁଡି ସାଲୁବାଲୁ ହେଇଯାଇଛି। ଲାଗି ପଡିଲି ତା ଅପରେସନ। ତାପରେ ଶୁଖି ଯାଇଥିବା ଡାଳ ଗୁଡିକୁ କାଟିଦେଲି। ମୂଳରେ ଥିବା ସବୁତକ ମାଟି ଝାଡ଼ିଦେଲି, କଣ ପାଇଁ ନା ସେଠି ପିମ୍ପୁଡି ଲାଗି ଯାଇଥିଲା। ପୂର୍ବରୁ ପରିବା ଚୋପା ଦେଇ ତିଆରି କରିଥିବା ଖତଟିକୁ ଆଣିଲି ଆଉ ତା ଭିତରେ କିଛି ନୂଆ ମାଟି ଦେଇ ପୁଣି ଥରେ ଗଛକୁ ଲଗେଇଦେଲି। କିନ୍ତୁ ଏଥର ଅପରାଜିତା ଗଛଟିକୁ କିଛି ଗୋଟେ ସେପ୍ ଦେବା ପାଇଁ ଚାହିଁଲି, ଯେମିତିକି ହାର୍ଟ ସେପ୍ କିମ୍ବା ଗୋଲ ସେପ୍। ହାର୍ଟ ସେପ୍ ତ ମୋ ଦ୍ୱାରା ହେଲାନି, ସେଇଥିପାଇଁ ତାକୁ ଗୋଲ ସେପ୍ ଟିକେ। ବୋହୁ ଏତେ କାମ କରୁଛି, ଶାଶୁମା ଟିକେ ଚା କପେ ଆଣି ଧରେଇ ଦେଲେ। ଦେଖନ୍ତୁ ମୁଁ କେମିତି ଗୋଲ ସେପ୍ ଦଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ହଁ, କମେଣ୍ଟ କରିବା ପାଇଁ ଜମା ଭୁଲିବେନି।